ବିଦେଶକୁ ରପ୍ତାନୀ ହେଉଛି ପୁରୀ ସମୁଦ୍ର ଉପକୂଳର ସାର୍କ ମାଛ। ବିରଳ ପ୍ରଜାତିର କାରାକାରେନ୍ ସାର୍କ ମାଛକୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ଶିକାର କରି ଶାଗ ମାଛ ଦରରେ ମାଫିଆମାନଙ୍କୁ ବିକ୍ରି କରୁଛନ୍ତି। ମାଫିଆମାନେ ଏହି ମାଛକୁ ସାଧାରଣ ସାମୁଦ୍ରିକ ମାଛ ଦରରେ କିଣି ନେଇ ବିଦେଶକୁ ରପ୍ତାନୀ କରୁଛନ୍ତି। ଏନେଇ ଏକ ସ୍ୱତନ୍ତ୍ର ର୍ୟାକେଟ୍ କାମ କରୁଥିବା ଅଭିଯୋଗ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ ବିଭାଗ ଓ ସରକାରୀ କଟକଣାକୁ ଭ୍ରୂକ୍ଷେପ ନ କରି ସର୍ବସମ୍ମୁଖରେ ମଧ୍ୟ ଓଜନ କରି ବିକ୍ରି କରାଯାଉଛି। ଯାଆଁଳ ବା ଛୋଟ ବେଳୁ ଏହାର ଶିକାର କରାଯାଉଥିବାରୁ ପୁରୀ ସମୁଦ୍ରରେ ବହୁଳ ଭାବରେ ଦେଖାଯାଉଥିବା ଏହି ବିରଳ ପ୍ରଜାତିର ସାର୍କ ବଂଶ ଏବେ ଲୋପ ହେବାକୁ ବସିଛି। ସୂଚନା ଅନୁସାରେ, ପୁରୀ ଉପକୂଳ ଅଞ୍ଚଳରୁ ସାର୍କ ମାଛ ମାରିବାକୁ ନେଇ କଟକଣା ରହିଛି। ଏହା ସତ୍ତ୍ୱେ ପ୍ରତିଦିନ ଶହ ଶହ ସଂଖ୍ୟାରେ ସାର୍କ ଶିକାର କରାଯାଉଛି। ପେଣ୍ଠକଟା ଅଞ୍ଚଳ ଏବେ ଏହାର ହବ୍ ପାଲଟିଛି। ପେଣ୍ଠକଟା ଅଞ୍ଚଳରେ କିଛି ମତ୍ସ୍ୟଜୀବୀ ମାଛ ଧରି ଫେରିଥିଲେ। ସେମାନେ ପ୍ରାୟ 10 କେଜିରୁ ଅଧିକ ଓଜନର କିଛି ସାର୍କ ମାଛ ଧରି କୂଳକୁ ଆସିଥିବା ବେଳେ ଲୋକଲୋଚନକୁ ଆସିଥିଲା। ବନ୍ୟଜନ୍ତୁ ସୁରକ୍ଷା ଆଇନ ମୁତାବକ ସାର୍କ ଶିକାର ଏକ ଦଣ୍ଡନୀୟ ଅପରାଧ। ମାତ୍ର ଏଥିପ୍ରତି ମଧ୍ୟ କାହାର ଭ୍ରୂକ୍ଷେପ ନଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ପୂର୍ବତନ ବନ୍ୟଜନ୍ତୁ ସଂରକ୍ଷଣ ଆକାଶ ରଞ୍ଜନ ରଥ କହିଛନ୍ତି ଯେ ବାଘ ମାରିଲେ ଯେଉଁ ଦଫା, ସାର୍କ ଶିକାର କଲେ ସେହି ଦଫା ଲାଗିବ। ଏହାର ସଂରକ୍ଷଣ ମଧ୍ୟ ଜରୁରୀ। ସାମୁଦ୍ରିକ ପୋଲିସ କିମ୍ବା ମତ୍ସ୍ୟ ବିଭାଗ ଏହା ଉପରେ କଟକଣା ଲଗାଇ ଏହାକୁ ରୋକିବା ଉଚିତ ବୋଲି ସେ କହିଛନ୍ତି। Bureau report, DTV Odia news.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।